Hello everyone, welcome to Anshuman Study channel. ଆଜି ଆମେ ଛୋଟ ଛୋଟ ସେଣ୍ଟେନ୍ସ ବିଷୟରେ ଜାଣିବା। ଛୋଟ ଛୋଟ ସେଣ୍ଟେନ୍ସ ଜାଣିଲେ ଆମେ ଇଂଲିଶରେ କଥାବାର୍ତ୍ତା ହେଇପାରିବା। ଯେଉଁମାନେ ଇଂଲିଶରେ କଥାବାର୍ତ୍ତା ହେଉଛନ୍ତି ସେମାନଙ୍କ ପାଇଁ ତ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ହେଇପାରୁନାହାନ୍ତି ସେମାନେ ଷ୍ଟାର୍ଟିଂରୁ ଲଙ୍ଗ ସେଣ୍ଟେନ୍ସ କହିପାରିବେନି, ବଡ଼ ବଡ଼ ସେଣ୍ଟେନ୍ସ କହିପାରିବେନି। ସେଥିପାଇଁ ଛୋଟ ଛୋଟ ସେଣ୍ଟେନ୍ସରୁ ହିଁ ଆରମ୍ଭ କରନ୍ତୁ। ସବୁଠାରୁ ଇଜି ଉପାୟ ଇଂଲିଶ ଶିଖିବା ପାଇଁ ଛୋଟ ଛୋଟ ସେଣ୍ଟେନ୍ସ ହିଁ। ଯଦି ଆମକୁ ଗ୍ରାମାର ଶିଖିକି ଇଂଲିଶ କହିବା ତେବେ ବହୁତ ଲେଟ୍ ହେଇଯିବ, କିନ୍ତୁ ଏହି ସର୍ଟ ସେଣ୍ଟେନ୍ସ ପାଇଁ ଗ୍ରାମାର ଦରକାର ନାହିଁ। ଶୁଣନ୍ତୁ ଏବଂ କୁହନ୍ତୁ, ଡେଲି ଡେଲି କୁହନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ତେବେ ଯାଇକି ଇଂଲିଶ ଆପଣମାନେ କହିପାରିବେ। ଆମେ ହେଲୁ ଓଡ଼ିଆ। ଓଡ଼ିଆରେ ଆମକୁ କ'ଣ କେହି ଶିଖଉଛନ୍ତି କଥାବାର୍ତ୍ତା ହେବା ପାଇଁ? ଆମେ ନିଜେ ନିଜେ ଶିଖି ଯାଉଛୁ। ଆମେ ଯେତେବେଳେ ଛୋଟ ହେଇଥାଉ ସେତେବେଳେ ଆମକୁ କ'ଣ କହିଦିଅନ୍ତି ଯେ ଇଏ ବାପା କି ଇଏ ମା, ଏମିତି କୁହନ୍ତି, ଚିହ୍ନେଇ ଦିଅନ୍ତି ଯେ ଇଏ ଦାଦା କି ଇଏ ଖୁଡ଼ି। କିନ୍ତୁ ଆମକୁ ତ ପୁରା ସେଣ୍ଟେନ୍ସ କହିକି କୁହନ୍ତିନି ଯେ ଏଇଟା କହ ବୋଲି। ଆମେ ଆମର ଯେଉଁ ପରିବାର କଥାବାର୍ତ୍ତା ହୁଅନ୍ତି ପରିବାର ମାନେ, ସେମାନଙ୍କ ଠାରୁ ଆମେ ନିଜେ ଶିଖିଯାଉ, ଶୁଣି ଶୁଣିକା ହିଁ ଶିଖିଯାଉ। ସେହିଭଳି ଭାବେ ଆପଣ ଶୁଣି ଶୁଣି ଇଂଲିଶ କହିବା ଶିଖିଯାଆନ୍ତୁ। ଚାଲନ୍ତୁ ଲେଟ୍ ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ମୋତେ ଭୋକ ଲାଗୁଛି। ଆମେ ଏହି ସେଣ୍ଟେନ୍ସ ଘରେ ୟୁଜ୍ କରୁଛୁ। ମାମା କହୁଛୁ, ମାମା ମୋତେ ଭୋକ ଲାଗିଲାଣି, ଖାଇବାକୁ ଦିଅ। ଆମେମାନେ କହୁଛୁ ମୋତେ ଭୋକ ଲାଗୁଛି। ତାକୁ ଓଡ଼ିଆରେ ନ କହିକି ଇଂଲିଶରେ କୁହନ୍ତୁ, I am feeling hungry. I am feeling hungry. ଯେତେବେଳେ କିଏ ଫୋନ୍ କରନ୍ତି, ଆମେ ଘରେ ଥିଲାବେଳେ କ'ଣ କହୁ? ମାମା ଫୋନ୍ ଆସୁଛି, ଫୋନ୍ ଆସୁଛି କହୁଛୁ ନା, ଫୋନ୍ ଆସୁଛି। ତ ତାକୁ ଆମେ କହିବା the phone is ringing. The phone is ring. ଆମେ ତମ ସହିତ ରହିବୁ। We will stay with you. We will stay with you. ଏହାର ଦାମ 5 ଟଙ୍କା। ଏହାର ଦାମ 5 ଟଙ୍କା। It's for 5 rupees. It's for 5 rupees. ମୁଁ ତମଠାରୁ ଭଲ। ମୁଁ ତମଠାରୁ ଭଲ। I am better than you. I am better than you. ମୋ ବିଷୟରେ ଭାବ। ମୋ ବିଷୟରେ ଭାବ। Think about me. Think about me. ମୋତେ ଘରକୁ ଯିବାକୁ ପଡ଼ିବ। I will have to go home. I will have to go home. ଯେତେବେଳେ ସନ୍ଧ୍ୟା ହେଇଯାଏ, ସେତେବେଳେ ଅନ୍ଧାର ହେଇଯାଏ, ଆମେ ସେତେବେଳେ କ'ଣ କହୁ? ଅନ୍ଧାର ହଉଛି। It's getting dark. It's getting dark. ଡାର୍କର ଅର୍ଥ ହେଲା ଅନ୍ଧାର। ଆମେମାନେ ଘରକୁ ଯିବାକୁ ପଡ଼ିବ। We will have to go home. We will have to go home. ସେ ତଳକୁ ଦେଖିଲା। ସେ ତଳକୁ ଦେଖିଲା। He looked downwards. ତଳକୁ, ତଳକୁ ଅର୍ଥ downwards. He looked ଦେଖିଲା। He looked, looked ଅର୍ଥ ହେଲା ଦେଖିଲା। ଲୁକ୍ର ଅର୍ଥ ଦେଖିବା। ଏଠି ଲୁକ୍ଡ ଅଛି, ଦେଖିଲା। He looked downwards. ଯଦି ଆମେ କହିବା ସେ ଉପରକୁ ଦେଖିଲା, ଉପରୁ ଦେଖିଲା, ତେବେ ଆମେ କହିବା he looked upward. Upward ଅର୍ଥ ହେଲା ଉପରକୁ, ଡାଉନୱାର୍ଡ ଅର୍ଥ ହେଲା ତଳକୁ। He looked upwards. ଆମେ ଯେତେବେଳେ କାହାକୁ ୱେଟ୍ କରିଥାଉ ଯେ କିଏ ଆସିବାର ଥିବ, ଆମେ ତାକୁ ୱେଟ୍ କରିଥାଉ, ତ ଆମେ ସେତେବେଳେ କ'ଣ, କେତେ ସମୟ ହୋଇଗଲା ସେ ଆସିନି, କେତେ ସମୟ ହୋଇଗଲା, ତାକୁ ଆମେ ଇଂଲିଶରେ କହିବା how long has it been. How long has it been. ସେ ଘରେ ହେବା ଉଚିତ। He should be at home. He should be at home. Next. ଏହି ଛୁଆମାନେ ମୋର। ଏହି ଛୁଆମାନେ ମୋର। These children are mine. These children are mine. ଲଣ୍ଠନରେ ତେଲ ନାହିଁ। ଲଣ୍ଠନ ଏବେ ଆମେମାନେ ସବୁ ୟୁଜ୍ କରୁନୁ, କାରଣ ସବୁଆଡ଼େ ତ ଲାଇନ୍ର ବ୍ୟବସ୍ଥା ହେଇଗଲାଣି। କିନ୍ତୁ ଏବେ ବି ମଧ୍ୟ ଅଛି ଗାଁ, ସେଠି ଲାଇନ୍ ନାହିଁ, ଲାଇନ୍ର ସୁବିଧା ନାହିଁ, ସେମାନେ ଲଣ୍ଠନ ୟୁଜ୍ କରୁଛନ୍ତି। ଲଣ୍ଠନରେ ତେଲ ନାହିଁ। The lamp has no oil. The lamp has no oil. ଲଣ୍ଠନକୁ ଇଂଲିଶରେ କୁହନ୍ତି ଲ୍ୟାମ୍ପ। ତମର ଭାଇ କେମିତି ଅଛନ୍ତି? ଆମେ ତାକୁ ଇଂଲିଶରେ କହିବା how is your brother. ଯଦି ଆମେ କହିବା ତମର ଭଉଣୀ କେମିତି ଅଛନ୍ତି, how is your sister.
ଯଦି ଆମେ କହିବା ତମର ବାପା କେମିତି ଅଛନ୍ତି, How is your father? ଯଦି କହିବା ମା କେମିତି ଅଛନ୍ତି, How is your mother? ଏହିଭଳି ଭାବରେ ବହୁତ ସେଣ୍ଟେନ୍ସ ହେଇପାରିବ। ବହୁତ ଡେରି ହୋଇଗଲା। ବହୁତ ଡେରି ହୋଇଗଲା। It's very late. It's very late. 2 minute ଲାଗୁଛି। 2 ମିନିଟ୍ ଲାଗୁଛି। It takes 2 minute. It takes 2 minutes. ତାକୁ ସମୟ ନେବାକୁ ଦିଅ। Let him take time. Let him take time. ଘର ଜଳୁଛି। ତାକୁ ଆମେ ଇଂଲିଶରେ କହିବା The house is on fire. The house is on fire. ଏହିଭଳି ଭାବରେ ମଧ୍ୟ କହିପାରିବା The house is burning. The house is burning. କମଳା ଛଡ଼େଇ ଦିଅ। Peel off the orange. ଛଡ଼େଇ ଦେବାକୁ ଇଂଲିଶରେ କୁହନ୍ତି peel off. Peel off the orange. ଯଦି କହିବା ଆମେ ସେଓ ଛଡ଼େଇ ଦିଅ, Peel off the apple. Peel off the apple.
2 ଦିନ ହେଇଯାଇଥିଲା। 2 ଦିନ ହେଇଯାଇଥିଲା। It had been 2 days. It had been 2 days.
ମୁଁ ମଜାକ କରୁଛି। I am having fun. I am having fun. ଫନ୍ର ଅର୍ଥ ମଜାକ କରିବା। ବେଡ଼ସିଟ୍ ବିଛେଇ ଦିଅ। ବେଡ଼ସିଟ୍କୁ ଚାଦର ମଧ୍ୟ କହିପାରିବେ। ଚାଦର ବିଛେଇ ଦିଅ। Spread the bedsheet. Spread the bedsheet. ମୁଁ ଗାଧଉଛି। ମୁଁ ଗାଧଉଛି। I am taking a bath. I am taking a bath. ମୁଁ ଚୂଳ କାଟିଲି। I got the hair cut. I got the hair cut. ମୁଁ ବୁଲିବାକୁ ଯାଉଛି। I go for a walk. I go for a walk. କେତେକ ଲୋକ ଅଛନ୍ତି, ସେମାନେ ବହୁତ କଥା କୁହନ୍ତି। ଛୋଟ କଥାକୁ ସେମାନେ ବହୁତ କଥା କହିଦିଅନ୍ତି। ସେମାନଙ୍କୁ ଗପୁରୀ ବୋଲି କୁହାଯାଏ। ସେ ବହୁତ ଗପୁରୀ। ତାକୁ ଆମେ ଇଂଲିଶରେ କହିବା She talks a lot. She talks a lot. Train କେବେ ଚାଲିବ? ଟ୍ରେନ୍ କେବେ ଚାଲିବ? When will the train leave? When will the train leave? ମୁଁ ଜୋତା ଓହ୍ଲେଇଲି। I took off the shoes. I took off the shoes. ମୋର ମୁଣ୍ଡ ବୁଲଉଛି। ମୋର ମୁଣ୍ଡ ବୁଲଉଛି। I am feeling giddy. I am feeling giddy. ଗିଡିର ଅର୍ଥ ବୁଲାଇବା। ମୁଣ୍ଡ ବୁଲାଇବାକୁ ଗିଡି କୁହନ୍ତି। I am feeling giddy.
ଭଗବାନ ଜାଣନ୍ତି ସେ କିଏ। God knows who he is. God knows who he is.
ଆମେ ଆଉ ଥରେ କେବେ ଭେଟ ହେବା? When will we meet again? When will we meet again? ମୁଁ ମୋର ସର୍ତ୍ତ ରଖିଲି। I put my condition. I put my condition. ସର୍ତ୍ତ ରଖିବାକୁ କଣ୍ଡିସନ୍ କୁହନ୍ତି। ମୁଁ ତାଙ୍କୁ ଖୁଆଇ ଦେଉଛି। ମୁଁ ତାଙ୍କୁ ଖୁଆଇ ଦେଉଛି। I am making him eat. I am making him eat. ମୋତେ ରଗାଅନି। Don't make me angry. Don't make me angry. ସେ କୋଉଠି କୋଉଠି ଯାଉଛି? ସେ କୋଉଠି କୋଉଠି ଯାଉଛି? Where all does he go? Where all does he go? ମୁଁ ତୁମକୁ ଦୁଃଖୀ କଲି। I made you sad. I made you sad. ସ୍ୟାଡ୍ର ଅର୍ଥ ଦୁଃଖୀ, ଦୁଃଖୀ କରିବା। ସ୍ୟାଡ୍ ଦୁଃଖିତ। ମୋତେ ତମ ଉପରେ ଗର୍ବ ଅଛି। I am proud of you. I am proud of you. ତମେ ନଖ କାମୁଡ଼ ନାହିଁ। ବହୁତ ଲୋକ ଅଛନ୍ତି, ସେମାନେ ନଖ କାମୁଡ଼ନ୍ତି। ଛୋଟ ଛୁଆ ବି କାମୁଡ଼ନ୍ତି, ବଡ଼ ବି, ବହୁତ ବଡ଼ ବି ଅଛନ୍ତି। ବଡ଼ ଲୋକମାନେ, ସେମାନେ ମଧ୍ୟ କାମୁଡ଼ନ୍ତି ନଖକୁ। ତ ସେମାନଙ୍କୁ କ'ଣ କହିବା? ତମେ ନଖ କାମୁଡ଼ ନାହିଁ। Don't bite your nails. Don't bite your nails. ନଖ କାମୁଡ଼ ନାହିଁ। ନେଲ୍ସ ନଖ, ନେଲ୍ସକୁ ନଖ କହନ୍ତି। ବାଇଟ୍ର ଓଡ଼ିଆ ହେଲା କାମୁଡ଼ିବା। ତମର ରୁମ୍ ସଫା କର।
Clean your room, please. Clean your room, please. ମୁଁ ପଡ଼ିଯାଇଥାନ୍ତି, ବଞ୍ଚିଗଲି। ମୁଁ ପଡ଼ିବାରୁ ବଞ୍ଚିଗଲି। I escaped falling. I escaped falling. ତମେ ଖାଇଲ କି? Did you eat the food? Did you eat the food? I hope ଆପଣମାନେ ମୋ ସହିତ ପ୍ରାକ୍ଟିସ୍ କରୁଥିବେ। ଯଦି କରିନାହାନ୍ତି, ତେବେ ଭିଡ଼ିଓକୁ ଆଉ ଥରେ ଶୁଣନ୍ତୁ ଏବଂ ମୁଁ ଯେତେବେଳେ କହୁଛି ସେତେବେଳେ ଆପଣ ମଧ୍ୟ କୁହନ୍ତୁ। କହିଲେ ହିଁ ପ୍ରାକ୍ଟିସ୍ ହେଇପାରିବ। ଘରେ ମା ହଉ, ବାପା ହଉ, ଯିଏ ବି ହଉ, ଭାଇ ହଉ, ଭଉଣୀ ହଉ, ତାଙ୍କ ସହିତ ପ୍ରାକ୍ଟିସ୍ କରନ୍ତୁ। ବିନା ପ୍ରାକ୍ଟିସ୍ରେ ଆପଣମାନେ ଇଂଲିଶରେ କଥାବାର୍ତ୍ତା ହେଇପାରିବେ ନାହିଁ। ଯେଉଁମାନଙ୍କୁ ଇଂଲିଶ ଆସୁଛି, ସେମାନେ ଫ୍ଲୁଏଣ୍ଟ ଇଂଲିଶ କୁହନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓ ନୁହେଁ। ଯେଉଁମାନଙ୍କୁ ଇଂଲିଶ ଆସୁନି, ସେମାନଙ୍କ ପାଇଁ ଏହି ଭିଡ଼ିଓ। ଯେଉଁମାନଙ୍କୁ ଇଂଲିଶ ଆସୁନି, ସେମାନେ ନର୍ମାଲ ଇଂଲିଶ ତ କହିପାରିବେ। ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ କହିପାରିବେ। ଆଉ ଘରେ ପ୍ରାକ୍ଟିସ୍ କରନ୍ତୁ, ଛୁଆମାନଙ୍କ ସହିତ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଯେତେବେଳେ ପିଲାମାନଙ୍କର ପ୍ୟାରେଣ୍ଟସ୍ ମିଟିଂ ହୁଏ, ଟିଚରମାନେ ଇଂଲିଶରେ କଥାବାର୍ତ୍ତା କରନ୍ତି। ନର୍ମାଲ ଇଂଲିଶ ଜାଣିଥିଲେ ସିନା ଆପଣମାନେ କହିପାରିବେ। ଛୋଟ ଛୁଆମାନେ ଲଙ୍ଗ ଲଙ୍ଗ ସେଣ୍ଟେନ୍ସ ସେମାନେ କହିପାରିବେନି, କିନ୍ତୁ ଏହିଭଳି ସର୍ଟ ସେଣ୍ଟେନ୍ସ ସେମାନେ କହିପାରିବେ। ସେମାନଙ୍କୁ ମଧ୍ୟ ଏହି ସର୍ଟ ସେଣ୍ଟେନ୍ସ ଶିଖାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।